ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଗତକାଲି ଯେଉଁମାନେ ବି OPSC ASO exam ଦେଇଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। କାରଣ ମୁଁ ଆଜି ଆପଣଙ୍କୁ ଯାହାକି expected cut off SC, ST, SEBC, UR ପାଇଁ ଯାହା ବି ରହିବ, ମୁଁ ଆପଣଙ୍କୁ କହିବି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଆପଣଙ୍କର ଦେଖନ୍ତୁ, ଡିଟେଲ୍ସରେ ଜାଣିସାରିଲା ପରେ ଆପଣମାନେ ନିଜେ ବି କନଫର୍ମ ହେଇଯିବେ ଯେ ପ୍ରକୃତରେ କଟ୍ ଅଫ୍ କେତେ ଯାଇପାରେ। And I will try my level best to provide you 100% authenticity cut off, because with information, with data, with poll ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତେବେ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ହେଉଛି 796 ଏବଂ ଆଶାୟୀ ଯଦି ଦେଖିବେ ଆପଣମାନେ, ତାହେଲେ more than 2 lakh of aspirants। କାରଣ ଆପଣମାନେ ଦେଖିଥିବେ ଯେ କାଲି ଯେତେବେଳେ ASO exam ହେଉଥିଲା, ସେତେବେଳେ ଆପଣମାନେ ଜାଣନ୍ତି ଯେ ବିଟେକ୍ IT କମ୍ପାନୀରେ ମଧ୍ୟ ଚାକିରି କରି ପିଲାମାନେ ଆସିଛନ୍ତି OPSC ASO exam ପାଇବା ପାଇଁ। କାରଣ ନିଶ୍ଚିତ ରୂପରେ ଯାହାକି ଯଦି ଆପଣ ଜବ୍ ପ୍ରୋଫାଇଲ୍ ଦେଖିବେ, it's too good. That's why each and every aspirants wants to need to ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ତେଣୁ ମୁଁ ଆପଣଙ୍କୁ ଜଣେଇବି ଆଜି ପୁରା ଏକ୍ସପେକ୍ଟେଡ୍ କଟଅଫ୍ ଯାହା ବି ରହିବ, ଆପଣଙ୍କୁ ପୁରା 100% ଜଣାଇବି। ତା ପୂର୍ବରୁ ଗୋଟିଏ OPSC ASO regarding ମୁଁ ଆପଣଙ୍କୁ ଗୋଟିଏ ନୋଟିସ୍ ଦେଖେଇବି। ଦେଖନ୍ତୁ, ସମ୍ବାଦରେ ଆପଣଙ୍କର ଗୋଟିଏ ଆର୍ଟିକିଲ୍ ପବ୍ଲିଶ ହେଇଥିଲା, ଯାହାକି ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି ଯେ ଆପଣମାନେ ଜାଣନ୍ତି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ହେଇପାରେ, ତ OSSC ବା OSSSC ତରଫରୁ ଯେଉଁ ଏକ୍ଜାମ୍ ହୁଏ, ସେଥିରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କିନ୍ତୁ ପୂର୍ବରୁ କ୍ଲିୟର କରାଗଲା ସମ୍ବାଦରେ, ଦେଖନ୍ତୁ ଯେ OPSC follows a robust, transparent and merit based process in all recruitments। ଯାହାକି ଆପଣଙ୍କର ଏଠି କହିବା ପାଇଁ ସେ ଚାହୁଁଛନ୍ତି, ଦେଖନ୍ତୁ ଯେ ଓଡ଼ିଶା ଲୋକସେବା ଆୟୋଗ ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ସମସ୍ତ ନିଯୁକ୍ତିରେ ଏକ ଦୃଢ଼, ସ୍ୱଚ୍ଛ ଏବଂ ଯୋଗ୍ୟତା ଭିତ୍ତିକ ପ୍ରକ୍ରିୟା ଅନୁସରଣ କରେ। ଚୟନ ପାଇଁ କୌଣସି ଅସାଧୁ ବ୍ୟକ୍ତିଙ୍କର ପ୍ରତିଶ୍ରୁତିରେ ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ତତ୍କ୍ଷଣାତ୍ ଯଦି ପ୍ରତିକାରାତ୍ମକ ପଦକ୍ଷେପ ପାଇଁ ଆୟୋଗର ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ନମ୍ବର ମଧ୍ୟ ଜାରି କରାଗଲା। ତ ଆପଣମାନେ ଜାଣନ୍ତି, ଯେମିତି ଆପଣଙ୍କର UPSC, Union Public Service Commission, ସେମିତି ଆପଣଙ୍କର ଓଡ଼ିଶାରେ ଯଦି ଆପଣଙ୍କର ଷ୍ଟେଟ୍ PCS କଥା ଦେଖିବେ, ତାହେଲେ OPSCରେ ଆପଣଙ୍କର ଦେଖନ୍ତୁ ସ୍ୱଚ୍ଛତା ରୁହେ, ଯାହାଫଳରେ ନମ୍ବର ମଧ୍ୟ ପୂର୍ବରୁ ଜାରି କରାଗଲା, ଯେମିତିକି ଅସାଧୁ ବ୍ୟକ୍ତିଙ୍କ ବା ଦଲାଲଙ୍କ ଦାଦାଗିରିରେ ଆପଣମାନେ ପଡ଼ନ୍ତୁ ନାହିଁ। ତ ତାକୁ ଆଧାର କରି ଆମେ କହିପାରିବା, ଯେହେତୁ ଏଠି ବେଶୀ ଦାଦାଗିରି ହେବ ନାହିଁ ବା ଏସି ଆପଣଙ୍କର ବେଶୀ ଦଲାଲଗିରି ହେବ ନାହିଁ, ତେଣୁ ଯେହେତୁ ସ୍ୱଚ୍ଛତା ଅଛି, ତେଣୁ ପ୍ରକୃତରେ ଯେଉଁମାନେ ପରିଶ୍ରମୀ ପିଲା, ଯେଉଁମାନେ ବାସ୍ତବରେ deserving candidate, they get the job. But ଏଠି ଆପଣଙ୍କର ସବୁଠାରୁ ବଡ଼ କଥା ଆପଣ ଆଗରେ କାଲି ଯେଉଁ ଆପଣଙ୍କର କ୍ୱଶ୍ଚେନ୍ ପ୍ୟାଟର୍ନ କ'ଣ ଆସିଥିଲା ବୁଝନ୍ତୁ। ଯଦି ଆପଣମାନେ ଜେନେରାଲ ନଲେଜ କଥା ଦେଖିବେ, ତାହେଲେ ଆପଣଙ୍କର ଦେଖନ୍ତୁ, ପ୍ରଥମରୁ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ଗୁଡ୍ ଆସ୍ପିରେଣ୍ଟସ୍, it means ଯେଉଁମାନେ ପ୍ରିପାରେସନ୍ ପୁରାପୁରି 100% କରି ଯାଇଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ସବୁ ଇଜି ଲାଗିବ। ତଥାପି ଆପଣ ଯଦି ଦେଖିବେ, ତାହେଲେ ଜେନେରାଲ ନଲେଜରେ ଆପଣଙ୍କର ଜିକେ ପାର୍ଟରେ କାଲି ଯେଉଁ କ୍ୱଶ୍ଚେନ୍ ଆସିଥିଲା, ମଡରେଟ୍ ଟୁ ହାର୍ଡ଼। ଏବଂ ମ୍ୟାଥମେଟିକ୍ସ ଯଦି ଆପଣମାନେ ଦେଖିବେ, ଯେଉଁମାନେ ଭଲସେ ପଢ଼ିଥିବେ, ସିଲାବସ୍ କମ୍ପ୍ଲିଟ୍ କରିଥିବେ, ଇଜି ଥିଲା। କିଛି ସିଲାବସ୍ ବାହାରୁ ମଧ୍ୟ ପ୍ରଶ୍ନ ଆସିଛି। କ୍ୱଶ୍ଚେନ୍ ଭୁଲ ଅଛି, ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ରଖନ୍ତୁ, ଯାହାଫଳରେ ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରିଜନିଂ କଥା ଯଦି ଦେଖିବେ, ଆପଣଙ୍କର ରିଜନିଂ ମଡରେଟ୍ ଥିଲା। ଓଡ଼ିଆ ଇଂଲିଶ କଥା ଯଦି ଦେଖିବେ, ଇଂଲିଶ ଆପଣଙ୍କର ଇଜି ଥିଲା, ଓଡ଼ିଆ ମଡରେଟ୍ ଟୁ ହାର୍ଡ଼ ଥିଲା। କିନ୍ତୁ ଏ ତମାମ ଘଟଣାକୁ ନେଇ ଆମେ ଯଦି ଏକ୍ସପେକ୍ଟେଡ୍ କଟଅଫ୍ କଥା ଯଦି ଏନାଲିସିସ୍ କରିବା, ଆପଣମାନେ ବି କମେଣ୍ଟ କରିବେ, ନିଶ୍ଚିତ ରୂପରେ ମୁଁ ରିପ୍ଲାଏ ଦେବି। ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ପଲ୍ ଆପଣ ଜାରି ହେବ, ପଲ୍ ମଧ୍ୟ ଆପଣ ଯାଇକି ଯାହାକି ଆପଣଙ୍କର କେତେ ମାର୍କ ପ୍ରକୃତରେ ରହିବ ଆପଣ ଜଣାଇ ପାରିବେ। ତେବେ ଯଦି ଆମେ ଦେଖିବା, ତାହେଲେ ଆପଣ ଯଦି UR କ୍ୟାଣ୍ଡିଡେଟ୍ରୁ ବିଲଙ୍ଗସ୍ କରୁଥାନ୍ତି, ଅନରିଜର୍ଭ କ୍ୟାଣ୍ଡିଡେଟ୍ରୁ ଆପଣମାନେ ଯଦି ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣଙ୍କର ଯଦି ଆପଣ ଆକର୍ଡ଼ିଂ ଟୁ ମି ଯଦି 245 out of 400, ଠିକ୍ ଅଛି, ଯଦି 245ରୁ ଯଦି 250, it means 245ରୁ ଯଦି 250 ମଧ୍ୟରେ ଆପଣମାନେ ସ୍କୋର କରୁଛନ୍ତି, it is a good score for you and most probably ଆପଣଙ୍କର ଚାନ୍ସ ଅଛି ଆପଣଙ୍କର ସିଲେକ୍ସନ୍ ହେବାରେ। ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଡିଟେଲ୍ସ ଆମେ ମଧ୍ୟ ଏନାଲିସିସ୍ କରିବା ୟା ରିଗାର୍ଡ଼ିଂ, ଠିକ୍ ଅଛି। ତାପରେ SEBC, socially educationally backward caste କଥା ଯଦି ବନ୍ଧୁମାନେ ଆପଣମାନେ ଆଲୋଚନା କରିବେ, ତାହେଲେ SEBC ଆପଣ ଆଉ 10 ମାର୍କ କମାନ୍ତୁ। 10 ମାର୍କ ତ ନୁହେଁ, କାରଣ ଆପଣମାନେ ଜାଣନ୍ତି ଓଡ଼ିଶାରେ ବରଂ OBC ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଦେଖିବେ, ଅଦର ବ୍ୟାକୱାର୍ଡ଼ କାଷ୍ଟରେ ବରଂ ରିଜର୍ଭେସନ୍ ଠିକ୍, କିନ୍ତୁ SEBC candidate ବହୁତ ଅଧିକା ଥାନ୍ତି। 8 ମାର୍କ କି 5 ମାର୍କ କାଟନ୍ତୁ, ଅର୍ଥାତ୍ ଆପଣମାନେ ନିଅନ୍ତୁ ସେଇ 200 ଆପଣଙ୍କର 45 ଯଦି ଯାଉଛି URରେ, ତାହେଲେ ଆପଣଙ୍କର 200 ଯାହାକି 37।
କିମ୍ବା 240 ମଧ୍ୟରେ ଯଦି ଆପଣମାନେ ରଖୁଛନ୍ତି, then it is a good score for SEBC candidate or SEBC aspirants. ତାପରେ ଯଦି ଆପଣମାନେ ଦେଖିବେ SC ST ପିଲାମାନଙ୍କ କଥା, ଦେନ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, SC ପିଲାମାନଙ୍କର ଆପଣଙ୍କର କଟଅଫ୍ ଯଦି ଆପଣମାନେ ସ୍କୋର କରୁଛନ୍ତି ନିୟର ଆବାଉଟ୍ ଆପଣଙ୍କର 200ରୁ ଯଦି ଆପଣମାନେ 220 ମଧ୍ୟରେ ଯଦି ଆପଣମାନେ ସ୍କୋର କରୁଛନ୍ତି, it is a good score for you. ଆପଣମାନେ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବାର ସମ୍ଭାବନା ଅଛି। ST ପିଲାମାନଙ୍କର 180ରୁ 160 ମଧ୍ୟରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି, but it is a predicted cutoff. ଠିକ୍ ଅଛି, ମୁଁ ପରବର୍ତ୍ତୀ ଅବସ୍ଥାରେ ୟା ରିଗାର୍ଡ଼ିଂ ଡିଟେଲ୍ସ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି ଏବଂ ୟା ରିଗାର୍ଡ଼ିଂ ଯାହା ବି ମୋ ପାଖରେ ସୂଚନା ରହୁଛି, ନିଶ୍ଚିତ ରୂପରେ ଆପଣମାନଙ୍କୁ ପ୍ରଥମେ authentic, genuine, trustable update, latest, that too be exclusive information ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। That's why you have to subscribe our channel, you have to press icon. ଆଉ ଆପଣମାନେ ଚ୍ୟାନେଲ୍କୁ ସାଙ୍ଗମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର ଅଲ୍ ଇନ୍ ୱାନ୍ ଚ୍ୟାନେଲ୍କୁ। ଏବଂ ପୋଲ୍ ଆପଣମାନେ ଦେବି, ପୋଲ୍ ଆପଣମାନେ ଚାହିଁଲେ ସେଠି ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ତେବେ ପରବର୍ତ୍ତୀ ଅବସ୍ଥାରେ ୟା ରିଗାର୍ଡ଼ିଂ ଡିଟେଲ୍ସ ଇନଫର୍ମେସନ୍ ଆସିବ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।